ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର ଆଉ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବିଷୟରେ କଥା ହେବା। ଆମେ ଓଡ଼ିଶାର ଜଣେ ଜଣାଶୁଣା ସଂଖ୍ୟା ତତ୍ତ୍ୱବିତ୍ ଶ୍ରୀମତୀ ରୋଜାଙ୍କ ଲେଖାକୁ ଆଧାର କରି ସଂଖ୍ୟା 5 ବିଷୟରେ ଗଭୀର ଭାବରେ ଆଲୋଚନା କରିବା।
ହଁ, ନମସ୍କାର। ଆଉ ଏଇ ସଂଖ୍ୟା 5, ଏହା ବହୁତ ମହତ୍ୱପୂର୍ଣ୍ଣ।
ବିଶେଷ କରି ଯେଉଁମାନେ କୌଣସି ମାସର 5 ତାରିଖ, 14 ତାରିଖ, ମାନେ 1 ଆଉ 4 ମିଶି 5, କିମ୍ବା 23 ତାରିଖ, ଯୋଉଠି 2 ଆଉ 3 ମିଶି 5 ହୁଏ, ସେହି ତାରିଖରେ ଜନ୍ମ ହୋଇଛନ୍ତି।
ହଁ, କିମ୍ବା ଯଦି ସମ୍ପୂର୍ଣ୍ଣ ଜନ୍ମ ତାରିଖର ସବୁ ସଂଖ୍ୟାକୁ ମିଶାଇଲେ ଯୋଗଫଳ 5 ଆସୁଛି, ତାହେଲେ ଆଜିର ଆଲୋଚନା ସେମାନଙ୍କ ପାଇଁ ବହୁତ କାମରେ ଆସିବ।
ଏକଦମ। ଆମର ଲକ୍ଷ୍ୟ ହେଉଛି ଏହି ସଂଖ୍ୟା 5ର ପ୍ରକୃତ ସ୍ୱଭାବ କ'ଣ, କେଉଁ ସୁଯୋଗ ସବୁ ରହିଛି ଆଉ କ'ଣ ସବୁ ଆହ୍ୱାନ ଆସିପାରେ, ସେ ସବୁକୁ ଭଲ ଭାବରେ ବୁଝିବା। ପୁରା ଶୁଣିଲେ ଭଲ ଭାବେ ବୁଝିହେବ।
ନିଶ୍ଚୟ।
ତେବେ ଆରମ୍ଭ କରିବା। ପ୍ରଥମ କଥା ହେଲା, ସଂଖ୍ୟା 5କୁ ବୁଧ ଗ୍ରହ ଶାସନ କରେ ବୋଲି କୁହାଯାଏ, ଠିକ୍?
ହଁ, ଏକଦମ ଠିକ୍। ବୁଧ ମାନେ ମର୍କୁରୀ। ଆଉ ବୁଧର ମୁଖ୍ୟ ଗୁଣ ହେଉଛି ବୁଦ୍ଧି, ଯୋଗାଯୋଗ ଆଉ ଗତିଶୀଳତା।
ସେଇଥିପାଇଁ ବୋଧେ 5 ନମ୍ବର ଲୋକମାନଙ୍କର ମୁଖ୍ୟ ଗୁଣ ହେଉଛି ସ୍ୱାଧୀନତା, ଦୁଃସାହସ କରିବାର ଇଚ୍ଛା ଆଉ ସବୁବେଳେ କିଛି ନୂଆ, କିଛି ପରିବର୍ତ୍ତନ, ଏମିତି।
ହଁ, ସେମାନେ ବନ୍ଧନରେ ରହିବାକୁ ପସନ୍ଦ କରନ୍ତିନି। ସ୍ୱାଧୀନତା ସେମାନଙ୍କ ପାଇଁ ବହୁତ ଜରୁରୀ। ଆଉ ଦୁଃସାହସିକ କାମ ମାନେ ଆଡଭେଞ୍ଚର, ସେସବୁ ପ୍ରତି ସେମାନଙ୍କର ଆଗ୍ରହ ଥାଏ।
ଆଚ୍ଛା, ହଁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହାଯାଏ। ତାଙ୍କ ଜନ୍ମ ଜାନୁଆରୀ 23 ତାରିଖ। ସେ ତ ୟାର ଜ୍ୱଳନ୍ତ ଉଦାହରଣ।
ନିଶ୍ଚିତ ଭାବରେ। ତାଙ୍କ ଜୀବନରେ ସ୍ୱାଧୀନତା ପାଇଁ ସଂଘର୍ଷ ଆଉ ଦୁଃସାହସିକ ପଦକ୍ଷେପ ସ୍ପଷ୍ଟ ଦେଖାଯାଏ। ଏହାଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି ଏମାନଙ୍କର ବହୁମୁଖୀ ପ୍ରତିଭା, ମାନେ ଭର୍ସାଟିଲିଟି।
ହଁ, ଭର୍ସେଟାଇଲ୍।
ହଁ, ଆଉ ପରିବର୍ତ୍ତନଶୀଳ ପ୍ରକୃତି। ସେମାନେ ଯେକୌଣସି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନିଅନ୍ତି। ଆଉ ବୁଧ ଗ୍ରହ ଯୋଗୁଁ ଏମାନେ ବହୁତ ଭଲ ଯୋଗାଯୋଗକାରୀ, କମ୍ୟୁନିକେଟର ବି ହୋଇଥାନ୍ତି। କଥାବାର୍ତ୍ତାରେ ପାରଙ୍ଗମ।
ଯେମିତି ଅଭିନେତା ଆମିର ଖାନ। ତାଙ୍କ ଜନ୍ମ ମାର୍ଚ୍ଚ 14 ତାରିଖ। ତାଙ୍କ କାମରେ ତ ବହୁମୁଖୀତା ସ୍ପଷ୍ଟ ଦେଖାଯାଏ। ପ୍ରତ୍ୟେକ ଚରିତ୍ର ପାଇଁ ନିଜକୁ ପୁରା ବଦଳାଇ ଦିଅନ୍ତି। ଏହା 5 ନମ୍ବର ପରିବର୍ତ୍ତନଶୀଳତା ଆଉ ବହୁମୁଖୀତାର ଗୋଟେ ଭଲ ଉଦାହରଣ।
କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଯେଉଁମାନେ 5 ତାରିଖରେ ଜନ୍ମ ଆଉ ଯେଉଁମାନେ 14ରେ ବା 23ରେ, ସେମାନଙ୍କ ଭିତରେ କ'ଣ କିଛି ଫରକ ଥାଏ? ସମସ୍ତେ ତ ମୂଳରେ 5 ନମ୍ବର।
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ମୂଳ ସଂଖ୍ୟା 5 ହେଲେ ବି ଜନ୍ମ ତାରିଖ ଅନୁସାରେ କିଛି ସୂକ୍ଷ୍ମ ପାର୍ଥକ୍ୟ ନିଶ୍ଚୟ ଥାଏ।
କେମିତି?
ଯେମିତି 5 ତାରିଖରେ ଯେଉଁମାନେ ଜନ୍ମ ହୁଅନ୍ତି, ସେମାନଙ୍କ ଭିତରେ 5 ନମ୍ବରର ଯେଉଁ ମୌଳିକ ଶକ୍ତି, ମାନେ ସ୍ୱାଧୀନତା, ଗତିଶୀଳତା, ପରିବର୍ତ୍ତନ ପ୍ରୀତି, ଏସବୁ ବହୁତ ଶୁଦ୍ଧ ରୂପରେ ଥାଏ। ଅଧିକ ଡାଇରେକ୍ଟ, ଅଧିକ ଏନର୍ଜେଟିକ୍।
ଉଦାହରଣ?
ଅଭିଷେକ ବଚ୍ଚନ କିମ୍ବା କାଜଲ, ଏମାନେ 5 ତାରିଖରେ ଜନ୍ମ। ତାଙ୍କ ବ୍ୟକ୍ତିତ୍ୱରେ ଏକ ପ୍ରକାର ଚଞ୍ଚଳତା ଓ ସ୍ୱାଧୀନତା ଦେଖିବାକୁ ମିଳେ।
ଆଚ୍ଛା, ଆଉ 14 ତାରିଖ, ମାନେ 1 ଆଉ 4 ମିଶି 5, ଏଥିରେ କ'ଣ ବିଶେଷତ୍ୱ?
ହଁ, 14 5କୁ ନେଇ ସଂଖ୍ୟାତତ୍ତ୍ୱରେ ଗୋଟେ ବିଶେଷ କଥା କୁହାଯାଏ। ଏହାକୁ କେତେକ କର୍ମିକ ଋଣ ବା କାର୍ମିକ ଡେଟ୍ ସଂଖ୍ୟା ଭାବେ ବି ଦେଖନ୍ତି।
କର୍ମିକ ଋଣ, ଏହାର ମାନେ କ'ଣ କିଛି ନକାରାତ୍ମକ?
ନା ନା, ସେମିତି ନୁହେଁ। ଋଣ ଶବ୍ଦଟା ଶୁଣିଲେ ଟିକେ ଡର ଲାଗିପାରେ। କିନ୍ତୁ ଏହାର ଅର୍ଥ ହେଲା ଏହି ବ୍ୟକ୍ତିମାନଙ୍କୁ ଏହି ଜୀବନରେ ସ୍ୱାଧୀନତାର ବ୍ୟବହାର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲାଭ କରିବାର ଅଛି। ବୁଝିଲେ?
ମାନେ କେମିତି?
ହୁଏତ ପୂର୍ବଜନ୍ମରେ ବା ଅତୀତରେ ସ୍ୱାଧୀନତାର କିଛି ମାତ୍ରାରେ ଦୁରୁପଯୋଗ ହୋଇଥିବାର ସମ୍ଭାବନା ଥାଇପାରେ। ତେଣୁ ଏହି ଜୀବନରେ ସେମାନଙ୍କୁ ଶିଖିବାକୁ ପଡ଼େ କିପରି ସ୍ୱାଧୀନତାକୁ ଦାୟିତ୍ୱର ସହ ଉପଭୋଗ କରିହେବ। ଏମାନଙ୍କୁ ନିଜର ଅସ୍ଥିରତା ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିପାରେ। ତାହେଲେ 14 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ଯେମିତି ସ୍ୱାଧୀନତାଟା ସୀମା ନ ଡେଇଁ ଯାଉ। ସନ୍ତୁଳନ ରକ୍ଷା କରିବାଟା ମୁଖ୍ୟ। ଆପଣ ଆମିର ଖାନ କିମ୍ବା ଜବାହରଲାଲ ନେହେରୁଙ୍କ କଥା ଦେଖନ୍ତୁ, ଦୁହେଁ 14 ତାରିଖରେ ଜନ୍ମ। ଦୁହିଁଙ୍କ ଜୀବନରେ କେତେ ଗତିଶୀଳତା, କେତେ ପରିବର୍ତ୍ତନ ଆସିଛି, ଆଉ ତା ସହିତ ଦାୟିତ୍ୱବୋଧ ମଧ୍ୟ।
ବହୁତ ଆକର୍ଷଣୀୟ କଥା ଏଇଟା। ଆଉ 23 ତାରିଖର କ'ଣ ବିଶେଷତ୍ୱ, ଯୋଉଠି 2 ଆଉ 3 ମିଶି 5 ହେଉଛି?
ହଁ, 235ଟା ଆହୁରି ଅଲଗା। ଏଠି ଦେଖନ୍ତୁ, ଦୁଇ ସଂଖ୍ୟା ଅଛି, ଯାହା ଚନ୍ଦ୍ରର ପ୍ରତୀକ, ମାନେ ସମ୍ବେଦନଶୀଳତା, ସହଯୋଗ, ଭାବପ୍ରବଣତା। ଆଉ ଅଛି ତିନି ସଂଖ୍ୟା, ଯାହା ବୃହସ୍ପତିର ପ୍ରତୀକ, ମାନେ ସୃଜନଶୀଳତା, ସାମାଜିକତା, ଆଶାବାଦ।
ତାହେଲେ ଏ ଦୁଇଟିର ମିଶ୍ରଣ ହେଉଛି 23 ତାରିଖର 5 ନମ୍ବର।
ହଁ, ତେଣୁ ଏହି ଲୋକମାନେ ଖାଲି ସ୍ୱାଧୀନ ନୁହନ୍ତି, ଏମାନେ ଅଧିକ ଆକର୍ଷକ, କେରିସ୍ମେଟିକ୍, ସାମାଜିକ ଆଉ ଯୋଗାଯୋଗରେ ବହୁତ ଦକ୍ଷ। 2ର ସମ୍ବେଦନଶୀଳତା ଆଉ 3ର ସୃଜନଶୀଳତା ମିଶି 5ର ଗତିଶୀଳତା ସହିତ ଏକ ବହୁତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତିଆରି କରେ।
ବୁଝିଲି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ଆମେ କହୁଥିଲେ। ସେ 23 ଜାନୁଆରୀରେ ଜନ୍ମ। ତାଙ୍କ କ୍ଷେତ୍ରରେ ଏହି ଆକର୍ଷଣ, ଯୋଗାଯୋଗ ଦକ୍ଷତା ବହୁ ଶକ୍ତିଶାଳୀ ଥିଲା।
ନିଶ୍ଚିତ ଭାବରେ। ତାଙ୍କର ବ୍ୟକ୍ତିତ୍ୱରେ ସେହି ସମ୍ବେଦନଶୀଳତା ଥିଲା, ସୃଜନଶୀଳ ଚିନ୍ତାଧାରା ଥିଲା ଆଉ ଅସାଧାରଣ ଯୋଗାଯୋଗ କ୍ଷମତା ଥିଲା, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଥିଲା।
ତେବେ ଏହି ସବୁ ଗୁଣ, ଯେମିତି ସ୍ୱାଧୀନତା, ଯୋଗାଯୋଗ, ବହୁମୁଖୀତା, ଏସବୁକୁ ଦେଖିଲେ 5 ନମ୍ବର ବ୍ୟକ୍ତିଙ୍କ ପାଇଁ କେଉଁ ପ୍ରକାରର କ୍ୟାରିୟର ବା କର୍ମକ୍ଷେତ୍ର ଅଧିକ ଉପଯୁକ୍ତ ହୋଇପାରେ?
ଦେଖନ୍ତୁ, ଯେହେତୁ ଏମାନଙ୍କର ଯୋଗାଯୋଗ ଦକ୍ଷତା ବହୁତ ଭଲ ଆଉ ପରିବର୍ତ୍ତନକୁ ସହଜରେ ଗ୍ରହଣ କରନ୍ତି, ସେଥିପାଇଁ ବିକ୍ରୟ, ବିପଣନ, ଗଣମାଧ୍ୟମ, ଜନସମ୍ପର୍କ ଏସବୁ କ୍ଷେତ୍ର ବହୁତ ଭଲ।
ଆହୁରି କିଛି?
ହଁ, ନିଶ୍ଚୟ। ଲେଖାଲେଖି, ସାମ୍ବାଦିକତା, ଭ୍ରମଣ ସମ୍ବନ୍ଧୀୟ କାମ, ପର୍ଯ୍ୟଟନ ଉଦ୍ୟୋଗ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଯେମିତିକି ଅଭିନୟ, ସଙ୍ଗୀତ, ଇଭେଣ୍ଟ ମ୍ୟାନେଜମେଣ୍ଟ, ଏସବୁରେ ସେମାନେ ଭଲ କରିପାରନ୍ତି।
କାରଣ ଏସବୁ କାମରେ ଲୋକଙ୍କ ସହ ମିଶିବାକୁ ପଡ଼େ ଆଉ ପରିସ୍ଥିତି ବଦଳୁଥାଏ।
ଏକଦମ। ଯେଉଁ କାମରେ ଗତିଶୀଳତା ଅଛି, ନୂଆ ନୂଆ ଲୋକଙ୍କ ସହ ଭେଟିବାର ସୁଯୋଗ ଅଛି, ସେଠି ଏମାନେ ଥ୍ରାଇଭ୍ କରନ୍ତି। ଏମାନେ ନୂଆ ଜିନିଷ ଶୀଘ୍ର ଶିଖିଯାଆନ୍ତି, ତେଣୁ ଟେକ୍ନୋଲୋଜି କ୍ଷେତ୍ରରେ ବା ନିଜର କିଛି ଷ୍ଟାର୍ଟଅପ୍ କରିବାରେ ବି ସଫଳ ହୋଇପାରନ୍ତି।
ଏତେ ସବୁ ସକାରାତ୍ମକ ଦିଗ ତ ଅଛି, କିନ୍ତୁ କୌଣସି ବି ସଂଖ୍ୟାର କେବଳ ଭଲ ଗୁଣ ନଥାଏ। କିଛି ଆହ୍ୱାନ ବା ନକାରାତ୍ମକ ଦିଗ ବି ତ ଥିବ ନିଶ୍ଚୟ। 5 ନମ୍ବର କ୍ଷେତ୍ରରେ ସେମିତି କ'ଣ ଅଛି?
ହଁ, ନିଶ୍ଚିତ ଭାବରେ। ସବୁଠାରୁ ବଡ଼ ଆହ୍ୱାନ ହେଉଛି ଏମାନଙ୍କର ଅସ୍ଥିରତା। ଏମାନେ ଗୋଟିଏ ଜାଗାରେ ବେଶୀ ସମୟ ରହିପାରନ୍ତି ନାହିଁ କି ଗୋଟିଏ କାମରେ ବେଶୀ ସମୟ ମନ ଦେଇପାରନ୍ତି ନାହିଁ। ସହଜରେ ବିରକ୍ତ ହୋଇଯାଆନ୍ତି।
ମାନେ ଏକାଗ୍ରତାର ଅଭାବ ଦେଖାଦେଇପାରେ।
ହଁ, ଏକାଗ୍ରତା ବଜାୟ ରଖିବା ଏମାନଙ୍କ ପାଇଁ କଷ୍ଟକର ହୋଇପାରେ। ଆଉ ଗୋଟେ ଜିନିଷ ହେଲା, ସ୍ୱାଧୀନତା ପ୍ରତି ଏତେ ବେଶୀ ଆଗ୍ରହ ଯୋଗୁଁ ବେଳେବେଳେ ଦୀର୍ଘକାଳୀନ ପ୍ରତିବଦ୍ଧତା ପାଇଁ ଏକ ପ୍ରକାର ଭୟ ବା ଅନିଚ୍ଛା ଆସିଯାଏ।
କେମିତି ପ୍ରତିବଦ୍ଧତା? ଚାକିରିରେ ନା ସମ୍ପର୍କରେ?
ଦୁଇଟି ଯାକ କ୍ଷେତ୍ରରେ ହୋଇପାରେ। ଗୋଟିଏ ଚାକିରିରେ ବହୁତ ଦିନ ରହିବା ବା ଗୋଟିଏ ସମ୍ପର୍କକୁ ସ୍ଥାୟିତ୍ୱ ଦେବା, ଏଥିରେ ଏମାନଙ୍କୁ ବେଳେବେଳେ ଅସୁବିଧା ହୁଏ, କାରଣ ସେମାନେ ସବୁବେଳେ ନୂଆ ଅନୁଭୂତି ଖୋଜୁଥାନ୍ତି।
ଆଚ୍ଛା, ଆଉ କିଛି?
ଆଉ ଏକ ସମ୍ଭାବ୍ୟ ଦୁର୍ବଳତା ହେଉଛି, ଏମାନେ ବେଳେବେଳେ ଅତ୍ୟଧିକ ଭୋଗବିଳାସ ଆଡ଼କୁ ଟାଣି ହୋଇଯାଇପାରନ୍ତି, କାରଣ ସେମାନେ ନୂଆ ନୂଆ ଉତ୍ତେଜନା, ନୂଆ ସ୍ୱାଦ ଚାହାନ୍ତି। ତେଣୁ ଖାଇବା, ପିଇବା ବା ଅନ୍ୟ କୌଣସି ଜିନିଷରେ ଅତି କରିଦେବାର ପ୍ରବୃତ୍ତି ରହିପାରେ।
ବୁଝିଲି। ବିଶେଷ କରି ଯେଉଁ 14 ତାରିଖ କଥା ଆମେ କହୁଥିଲେ, ସେମାନଙ୍କ ପାଇଁ ତ ଏଇ ସନ୍ତୁଳନ ରକ୍ଷା କରିବା ଆହୁରି ଜରୁରୀ ହେବ।
ହଁ, ସେମାନଙ୍କ ପାଇଁ ଗଠନମୂଳକ ଭାବେ ସ୍ୱାଧୀନତାକୁ ବ୍ୟବହାର କରିବାଟା ଏକ ମୁଖ୍ୟ ଶିକ୍ଷା।
ତାହେଲେ ଏହି ଯେଉଁ ଅସ୍ଥିରତା ବା ପ୍ରତିବଦ୍ଧତାର ଭୟ ବା ଅତ୍ୟଧିକ ଭୋଗବିଳାସର ପ୍ରବୃତ୍ତି, ଏଗୁଡ଼ିକୁ ସମ୍ଭାଳିବା ପାଇଁ କିଛି ଉପାୟ ଅଛି କି? ଶ୍ରୀମତୀ ରୋଜା ଏ ବିଷୟରେ କିଛି କହିଛନ୍ତି?
ହଁ, ନିଶ୍ଚୟ ଉପାୟ ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସଚେତନତା। ନିଜର ହିଁ ପ୍ରବୃତ୍ତିଗୁଡ଼ିକ ବିଷୟରେ ଜାଣିବାଟା ପ୍ରଥମ ପଦକ୍ଷେପ।
ଆଉ ତାପରେ?
ତାପରେ କିଛି ଅଭ୍ୟାସ କରିବା ଦରକାର, ଯେମିତିକି ଅନୁଶାସନ, ଡିସିପ୍ଲିନ୍ ଆଉ ଏକାଗ୍ରତା, ଫୋକସ୍ ବଢ଼ାଇବା ପାଇଁ ଚେଷ୍ଟା କରିବା। କୌଣସି ଗୋଟିଏ କାମ ଆରମ୍ଭ କଲେ ତାକୁ ଶେଷ କରିବାକୁ ଚେଷ୍ଟା କରିବା, ମଝିରୁ ଛାଡ଼ି ନଦେବା।
ଏହା ଟିକେ କଷ୍ଟ ହୋଇପାରେ 5 ନମ୍ବରଙ୍କ ପାଇଁ।
ହଁ, କିନ୍ତୁ ଅସମ୍ଭବ ନୁହେଁ। ଧୀରେ ଧୀରେ ଅଭ୍ୟାସ କରିବାକୁ ପଡ଼ିବ। ଆଉ ଗୋଟେ ବହୁତ ଭଲ ଉପାୟ ହେଉଛି ଧ୍ୟାନ, ମେଡିଟେସନ ବା ମାଇଣ୍ଡଫୁଲନେସ୍ ଅଭ୍ୟାସ କରିବା। ଏହା ମନକୁ ଶାନ୍ତ ଓ ସ୍ଥିର ରଖିବାରେ ବହୁତ ସାହାଯ୍ୟ କରେ।
ଆଚ୍ଛା, ଧ୍ୟାନ। ଆଉ ସେଇ ଭୋଗବିଳାସ ପ୍ରବୃତ୍ତି ପାଇଁ?
ସେଥିପାଇଁ ସଂଯମତା ଅଭ୍ୟାସ କରିବା ଦରକାର। ମାନେ କୌଣସି ବି ଜିନିଷକୁ ଅତିମାତ୍ରାରେ ନ କରିବା, ନିଜ ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ଶିଖିବା।
ଏହା ବ୍ୟତୀତ ସଂଖ୍ୟାତତ୍ତ୍ୱରେ ତ ଶୁଭ ରଙ୍ଗ, ଶୁଭ ରତ୍ନ ଏସବୁ କଥା ବି କୁହାଯାଏ। 5 ନମ୍ବର ପାଇଁ ସେମିତି କିଛି ଅଛି କି?
ହଁ, ଶ୍ରୀମତୀ ରୋଜାଙ୍କ ଅନୁସାରେ 5 ନମ୍ବର ପାଇଁ ଶୁଭ ରଙ୍ଗ ହେଉଛି ସବୁଜ। ତା ସହିତ ରୂପା ରଙ୍ଗ, ସିଲଭର ଆଉ ଧଳା ରଙ୍ଗ ବି ଶୁଭ।
ସବୁଜ, ରୂପା, ଧଳା। ଆଉ ରତ୍ନପଥର?
ଶୁଭ ରତ୍ନ ହେଉଛି ପାନ୍ନା, ଏମରାଲ୍ଡ, କାରଣ ପାନ୍ନା ବୁଧ ଗ୍ରହ ସହିତ ଜଡ଼ିତ। କିନ୍ତୁ ମନେ ରଖିବାକୁ ହେବ, କୌଣସି ବି ରତ୍ନ ଧାରଣ କରିବା ପୂର୍ବରୁ ଜଣେ ଭଲ ବିଶେଷଜ୍ଞଙ୍କ ପରାମର୍ଶ ନେବା ନିହାତି ଜରୁରୀ।
ଆଉ ଶୁଭ ଦିନ?
ଶୁଭ ଦିନ ହେଉଛି ବୁଧବାର, ୱେନ୍ସଡେ, କାରଣ ଏହା ବୁଧ ଗ୍ରହର ଦିନ।
ଆଉ ସେ ମନ୍ତ୍ର ଜପ କଥା ବି କୁହନ୍ତି।
ହଁ, ବୁଧ ଗ୍ରହର ଶକ୍ତିକୁ ସନ୍ତୁଳିତ କରିବା ପାଇଁ ବୁଧଙ୍କ ବୀଜ ମନ୍ତ୍ର ଜପ କରିବାକୁ ପରାମର୍ଶ ଦିଆଯାଏ। ମନ୍ତ୍ରଟି ହେଉଛି ଓମ୍ ବ୍ରାମ୍ ବ୍ରିଂ ବ୍ରାଉଂ ସ ବୁଧାୟ ନମଃ। ଏହାକୁ ନିୟମିତ ଜପ କଲେ ମନ ସ୍ଥିର ରହେ ଓ ବୁଧଙ୍କ ସକାରାତ୍ମକ ପ୍ରଭାବ ମିଳେ ବୋଲି ବିଶ୍ୱାସ କରାଯାଏ।
ତାହେଲେ ମୋଟ ଉପରେ ଦେଖିବାକୁ ଗଲେ, ଯେଉଁମାନଙ୍କର ଜୀବନ ସଂଖ୍ୟା 5 ଦ୍ୱାରା ପ୍ରଭାବିତ, ସେମାନଙ୍କ ଜୀବନ ଗୋଟେ ରୋମାଞ୍ଚକର ଯାତ୍ରା ଭଳି। ବହୁତ ପ୍ରକାରର ଅନୁଭୂତି, ବହୁତ ଶିକ୍ଷା, ବହୁତ ପରିବର୍ତ୍ତନରେ ଭରା।
ଏକଦମ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏତେ ଯେଉଁ ଗତିଶୀଳ ଶକ୍ତି ଅଛି, ଏତେ ଯେଉଁ ସ୍ୱାଧୀନତା ପ୍ରତି ଆଗ୍ରହ ଅଛି, ତାକୁ କେମିତି ଗୋଟେ ସଠିକ୍ ଗଠନମୂଳକ ଦିଗ ଦିଆଯାଇପାରିବ?
ହଁ, ସେଇଟା ହିଁ ମୁଖ୍ୟ କଥା। କେବଳ ଉଡ଼ି ବୁଲିଲେ ତ ହବନି।
ନା, ସ୍ୱାଧୀନତା ଏବଂ ଦାୟିତ୍ୱ, ଏ ଦୁଇଟି ଭିତରେ ସନ୍ତୁଳନ ରକ୍ଷା କରିବା ହିଁ ସବୁଠୁ ବଡ଼ କଳା। ଯେଉଁମାନେ ଏହି ସନ୍ତୁଳନ ପାଇଯାନ୍ତି, ସେମାନେ ନିଜ ଜୀବନରେ ବହୁତ ସଫଳ ଏବଂ ସୁଖୀ ହୋଇପାରନ୍ତି।
ବହୁତ ଭଲ ଲାଗିଲେ ଏ ଆଲୋଚନା। ଆଶା କରୁଛି ଆମ ଶ୍ରୋତାମାନଙ୍କୁ ବି ଏଥିରୁ କିଛି ନୂଆ ଜାଣିବାକୁ ମିଳିଥିବ। ଆପଣମାନେ ଏହି ସୂଚନାଗୁଡ଼ିକ ଉପରେ ନିଶ୍ଚୟ ଚିନ୍ତା କରନ୍ତୁ ଆଉ ଆପଣଙ୍କର ନିଜ ଅନୁଭୂତି ସହ ଏହା କେତେ ମେଳ ଖାଉଛି, ଆମକୁ କମେଣ୍ଟ କରି ଜଣାଇପାରିବେ। ଆମକୁ ଜାଣିବାକୁ ଭଲ ଲାଗିବ।
ହଁ, ନିଶ୍ଚୟ ଜଣାନ୍ତୁ।
ଏହିଭଳି ଆହୁରି ଅନେକ ଉପଯୋଗୀ ବିଷୟବସ୍ତୁ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ। ନମସ୍କାର।
ନମସ୍କାର।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।